ଚକମଣି ଜୁରା ବେଣୀ ଆଲୋ ମୋ ଜୀବନ ପିତା, ମତେ ଛାଡ଼ି ସୁନା ଗୁରି ଯିବୁନି ଲୋ ଗଜ ମୁକୁତା, ଅଦା କରିଛେ ରସିଆରେ ରହିଥିବି ଲାଇଫ ଫିକା ଫିକା ତୋ ଜୀବନରେ ରହିଥିବି ଲାଇଫ ଦିଲ ଭିତରେ ତୁ ଥା। Thank you.
Sir, ଯେମିତି ଆପଣ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ହିଟ୍ ପରେ ହିଟ୍ ମାରୁଛନ୍ତି, ଏପଟେ କ୍ରିକେଟ୍ ଗ୍ରାଉଣ୍ଡରେ ବି ଆପଣ କ୍ରିକେଟ୍ ଗ୍ରାଉଣ୍ଡରେ ପ୍ଲେୟାରମାନଙ୍କୁ ସଫା କରିବା ଭିତରେ ଏତେ ଲାଗିଛନ୍ତି ନା କ'ଣ?
ନାଇଁ, ଆକ୍ଚୁଆଲି ଚାଲିଛି ଗୋଟେ ଚେଷ୍ଟା ଆଉ ଗୋଟେ ମାନେ ଇନ୍ସପିରେସନ୍ଟା ଭିତରୁ ଆସୁଛି। ଆକ୍ଚୁଆଲି ଷ୍ଟାର୍ଟିଂରୁ ମାନେ ସିଙ୍ଗିଂ କ୍ୟାରିୟର ଷ୍ଟାର୍ଟ କରିବା ଆଗରୁ ମୁଁ ଜୁନିୟର ଓଡ଼ିଶା ବି ଖେଲିଛି। ସେଥିପାଇଁ କ୍ରିକେଟ୍ ପ୍ରତି ଗୋଟେ ୱିକନେସ୍ ରହିଯାଇଛି। ଆଉ ମୁଁ ତ ପ୍ରୋଗ୍ରାମ୍ ଛାଡ଼ିକି, ରେକର୍ଡ଼ିଂ ଛାଡ଼ିକି ଖେଳିବା ପାଇଁ ପଳେଇ ଆସିଛି।
ଆଚ୍ଛା, ଯଦି କହିବା ଫାର୍ଷ୍ଟ ସିଙ୍ଗରମାନଙ୍କୁ ନେଇକି ସେଲିବ୍ରିଟି କ୍ରିକେଟ୍, ତା ପୂର୍ବରୁ ଗୋଟେ ମ୍ୟୁଜିକ୍ ପ୍ରିମିୟର ଲିଗ୍ ହେଇଥିଲା, ଏସବୁ ଖେଳାଳିମାନଙ୍କୁ ଆପଣଙ୍କ ସାଙ୍ଗକୁ ଆଣୁଛି, କ'ଣ କହିବେ ଏସବୁ ଆୟୋଜନକୁ ନେଇ?
ଆକ୍ଚୁଆଲି ମୁଁ ଫାଷ୍ଟରୁ ବି କହିଥିଲି ଗୋଟେ ଇଣ୍ଟରଭ୍ୟୁରେ, ଏଇଟା ଆକ୍ଚୁଆଲି କ୍ରିକେଟ୍ ମ୍ୟାଚ୍ ଆମେ ତ କେହି କ୍ରିକେଟ୍ ମ୍ୟାଚ୍ ଭାବୁନି। ଆକ୍ଚୁଆଲି କଳାକାର ଗୋଟେ ମେଳା। ଆକ୍ଚୁଆଲି ଆମ ଯେଉଁମାନଙ୍କୁ ଚିହ୍ନି ନଥିଲି, ସେ ଏ କ୍ରିକେଟ୍ ମାଧ୍ୟମରେ ମାନେ ସମସ୍ତଙ୍କ ସାଙ୍ଗରେ ଚିହ୍ନା ଜଣା ହେଲା। ମାନେ କିଏ କେଉଁ ଗାଁରେ ରହୁଛନ୍ତି, କିଏ କ'ଣ, କେଉଁ ପ୍ଲେୟାର, କେଉଁ ସିଙ୍ଗର, କିଏ କ'ଣ, ପୁରା ସବୁ ମାନେ ଭାଇଚାରା ଆଉ ବଢ଼ିଗଲା ଆଉ ଏଥିରେ।
ଯଦି କହିବା ଆମ ଦୁଇଟି ଲେଜେଣ୍ଡ ପିଣ୍ଟୁ ନନ୍ଦ ଆଉ ମିହିର ଦାସ କଥା ବହୁତ ମନେ ପଡ଼େ କଥା କହିଲେ, ଆପଣ ତାଙ୍କୁ କ'ଣ କେମିତି ମନେ ପକାନ୍ତି?
ଆକ୍ଚୁଆଲି ମିହିର ଭାଇ ତ ମୋର ଫେଭରେଟ୍ ଆକ୍ଟର ଥିଲେ। ଆକ୍ଚୁଆଲି ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠାରୁ ଫେଭରେଟ୍ ଆକ୍ଟର ହେଉଛନ୍ତି ମିହିର ଭାଇ। ଆଉ ଆକ୍ଚୁଆଲି ତାଙ୍କ ଭଳିଆ ତ ଆଉ ଖୋଜିଲେ ବି ମିଳିବେନି ନା, ତାଙ୍କ ପରି କିଏ ଥିଲା ନା ଆଉ ହେବ କିଏ। ପିପିଏଲ୍ ଓଡ଼ିଆକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ତାଙ୍କର ମାନେ ସକ୍ସେସଫୁଲ୍ 6 ବର୍ଷ ସେ ପୂର୍ଣ୍ଣ କରିଛନ୍ତି। ଆଉ ମୋର ଗୋଟେ ନୂଆ ରିଲିଜ୍ ହେଇଛି ଲହରମନି। ତାର କୁଚକୁଚିଆ ବାଲା କରୁଛେ ପାଗଲା, ମଲ୍ଲୁ ବାସି ଲହରୀ ବେନି, ତାର ମଲି ଫୁଲିଆ ହସି ନୁରା ଲାଗୁଥିସି, ରାତି ସାରା ମୋର ସପନି, ହାୟ ରେ ମୋର ଲହର ମନି।
ବହୁତ ଖୁସି ଲାଗୁଛି। ଆଜିର ମ୍ୟାଚ୍ ମାନେ ଏଭଳିଆ ଅର୍ଗାନାଇଜ୍ ହେଇଛି, ଦେଖିକି ବହୁତ ଖୁସି ଲାଗୁଛି। ଆଉ ଆଗକୁ ଖେଳ ହେବ, ତାପରେ କ'ଣ ହେଉଛି ଦେଖା।
ଖେଳ କଥା ଯଦି କହିବା, କ୍ରିକେଟ୍ ସତରେ ଖେଳନ୍ତି ନା ଆଜି କେବଳ ମ୍ୟାଚ୍?
ନା, ମୁଁ କ୍ରିକେଟ୍ ଖେଳେ, ମୁଁ କ୍ରିକେଟ୍ ଲଭର।
ଏଇନା IPL season କେଉଁ ଟିମ୍କୁ ସପୋର୍ଟ କରୁଛନ୍ତି?
ସପୋର୍ଟ ଏବେ ତ ମୋର ତ ଫାଷ୍ଟରୁ ଚେନ୍ନାଇ। ଏବେ ଏମିତି ସପୋର୍ଟ କ'ଣ, ସେଇ ତ ଧୋନି ଯୁଆଡ଼େ ଆମେ ସିଆଡ଼େ।
ଆଚ୍ଛା, ଯଦି କହିବା ଯେହେତୁ ଆଜି ପିଣ୍ଟୁ ଦାଦା, ମିହିର ଦାଦାଙ୍କୁ ସମସ୍ତେ ମନେ ପକାଉଛନ୍ତି, ଆପଣଙ୍କର ସ୍ମୃତି ଥିବ, ଛୋଟବେଳୁ ଆପଣ ଦେଖିଥିବେ କଳାକାରମାନଙ୍କୁ, କ'ଣ କହିବେ?
କ'ଣ କହିବି, ବହୁତ ଭଲ ଲାଗେ ତାଙ୍କ ଆକ୍ଟିଂ। ତାଙ୍କଠୁ ଆପ୍ରିସିଏଟ୍ ହେଇଛୁ ଆମେମାନେ। ତାଙ୍କ ଆକ୍ଟିଂ ଦେଖିକି ଆମେ ବି କିଛି କିଛି ସେଇଭଳିଆ କରିବାକୁ ଚାହୁଁଛୁ, ତ ବହୁତ ଖୁସି ଲାଗେ ତାଙ୍କୁ ଦେଖିକି।
ଆଚ୍ଛା, ଆଗକୁ ଯଦି କହିବା କ'ଣ ଲକ୍ଷ୍ୟ ରହିଛି, କେତେ ବାଟ?
ଦେଖିବା, ଲାଇଫ୍ ତ ପଡ଼ିଛି।
ନମସ୍କାର ଦର୍ଶକ ବନ୍ଧୁ, ନୂଆ ଘର ବନେଇବା ପାଇଁ ଚିନ୍ତିତ ଅଛନ୍ତି କି? ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଅଛୁ ନା ଆପଣଙ୍କ ସାଥିରେ ସବୁବେଳେ, ସବୁ ସମୟରେ। Odissi Construction Private Limited. Architect design ହେଉ ବା ଇଣ୍ଟେରିୟର ଡିଜାଇନ, କନଷ୍ଟ୍ରକ୍ସନ ହେଉ ବା ଘରର ଆପ୍ରୁଭାଲ, ଆମେ ଯୋଗେଇବୁ ସବୁ ସୁବିଧା। ଘର କାମରୁ ନେଇ ଗୃହ ପ୍ରବେଶ ପର୍ଯ୍ୟନ୍ତ ଆମେ ରହିବୁ ଆପଣଙ୍କ ସାଥିରେ ଆଉ ଆମେ ବନେଇବୁ ଆପଣଙ୍କ ସ୍ୱପ୍ନର ଘର। ଶୀଘ୍ର ଯୋଗାଯୋଗ କରନ୍ତୁ ଓଡ଼ିଶୀ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍। ଧନ୍ୟବାଦ।